ହଜାର ଟଙ୍କା ଫୋନ୍ଟା ଦେଖାନ୍ତୁ ଟିକେ।
ଏଇଟା 3000 ଅଛି ଏଇଟା ସାମସଙ୍ଗଟା।
3000 ଟଙ୍କା।
ଅନ୍ ବି ହେଉଛି, ସବୁ ହେଉଛି।
8000 ଟଙ୍କାରେ ଆଇଫୋନ୍ ଆପଣଙ୍କର ଷ୍ଟାର୍ଟିଂ ହେଉଛି।
କଣ୍ଡିସନ ପୁରା ବହୁତ ବଢ଼ିଆ ଅଛି ଆଜ୍ଞା। ସବୁଥିରେ ଯାହା ବି ନିଅନ୍ତୁ, ଆଡପ୍ଟରଟା ରହିବ।
ଏଗୁଡ଼ା ଯେଉଁ ରହୁଛି, ଏଇଟା କ'ଣ ମ୍ୟାଡ଼ାମ୍, ଗିଫ୍ଟ ରହିବ ଏଇଟା?
ଆଜ୍ଞା, ଏଇଟା ନେକ୍ ବ୍ୟାଣ୍ଡ ରହିବ, ଏଇଟା ୱାଚ୍ ରହିବ। ଏଇଟା ଦଶହରା ଅଫର, ଯିଏ ବି ଆସନ୍ତୁ, ଦୁଇଟା ହିଁ ଗିଫ୍ଟ ରହିବ। ଏଇଟା ହେଲା 25 ଅଲ୍ଟ୍ରା, 2 ମାସର ଅଛି, 88,000 ଆସିବ। ଏଇଟା 2 ମାସର ଫୋନ୍ଟା। ଏଇଟା 11 ପ୍ରୋ ଅଛି, 512 GB। ଏହାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ଆସିବ ମାତ୍ର 24,000।
ଏଇଟା କୋଉ ଫୋନ୍ ଅଛି ହ୍ୱାଇଟ୍ଟା?
ଏଇଟା ହେଲା A26। ଏଇଟା ବି ସେଇ 2 ଦିନ ମାତ୍ର ୟୁଜ୍ ହେଇଛି ଅଛି। 14 ପ୍ରୋ ଅଛି, 256 GB। ଇଏ ବି ସେମିତି କଣ୍ଡିସନ୍ ହିଁ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମାନେ କିଏ ଦେଖିଲେ କହିବେନି ଯେ ଏଇଟା ସେକେଣ୍ଡ ହ୍ୟାଣ୍ଡ ବୋଲି, ପୁରା ନୂଆ କଣ୍ଡିସନ୍ ଅଛି।
12ଟା କେତେ ଟଙ୍କା ଆସିବ ମ୍ୟାଡ଼ାମ୍?
12 ଆସିଯିବ ଏଇଟା ପୁରା ବ୍ୟାଟେରୀ 100 ରହିବ, ଗ୍ଲୋବାଲ ଡେମୋ ସେଟ୍, 128 GB ଅଛି, 25,000 ଆସିବ।
5000 ଭିତରେ କେତେଟା ସେଟ୍ ଅଛି ଆଣ୍ଡ୍ରଏଡ଼ର?
5000 ଭିତରେ ହେଇଯିବ ଆପଣଙ୍କୁ। ଓପୋର ଅଛି, ଓପୋ A9 2020 ଅଛି। ଆଉ ଭିଭୋର Y22, Y53s, Realme 7, ଏସବୁ ହେଇଯିବ।
ଏପଟେ ଆଉ ଗୋଟେ ମଡେଲ ଅଛି।
ଏଇଟା 15 ଅଛି, ମାତ୍ର 45 ଥର ଚାର୍ଜ ବସିଛି। ଏଇଟା ଆପଣ ଓପନ୍ କରି ଦେଖିପାରିବେ, ବ୍ୟାଟେରୀ 99 ଅଛି। ଏଇଟା 16ଟା ଅଛି, ଏଇଟା ବି ବ୍ୟାଟେରୀ ପୁରା 100 ଅଛି, ଆହୁରି ୱାରେଣ୍ଟି ଅଛି ଆଉ 7 ମାସ।
ଭିଭୋର ଏଇଟା କୋଉ ମଡେଲ ଅଛି?
ଏଇଟା ଭିଭୋର ଅଛି, V20 Pro 5G ମଡ଼େଲଟା ଅଛି। ଏଇଟା ଆପଣଙ୍କୁ ଆସିବ 8000 ଟଙ୍କା।
ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ଧାମରେ ପୁରୀରେ, ଖାସ କରି ଆପଣମାନଙ୍କ ପାଇଁ, କାରଣ ଆମେ ଆସିକି ପହଞ୍ଚି ଯାଇଛୁ ସିଓର ବାଇର ଆଉ ଗୋଟେ ନୂଆ ଷ୍ଟୋରରେ, ଯେଉଁଟା ଆମର ପୁରୀରେ ଖୋଲିଯାଇଛି। ଖାସ କରି ଆପଣଙ୍କ ଦଶହରା ପାଇଁକା କ'ଣ କ'ଣ କଲେକ୍ସନ୍ ଦେଖିବା ପାଇଁ ମିଳିବ, ସବୁ ଡିଟେଲ୍ସ ବୁଝି। ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଇସୁ।
କ'ଣ କହିଲେ?
Issue madam.
Issue madam. ଆଉ ଆମର କହିବା, ପୁରୀରେ ବର୍ତ୍ତମାନ ଏ ଯେଉଁ ସିଓର ବାଇ ଷ୍ଟୋର ଫୋନ୍ର କେତେ ଦିନ ହେବ ଖୋଲିଯାଇଛି?
ଏବେ 2 ମାସ ହେଇଗଲା ଏଇ ଷ୍ଟୋରଟା ଓପନ୍ ହେଇଛି ନୂଆଟା ଏଇଟା।
2 ମାସ ହେବ ଖୋଲିଗଲାଣି। ଇଏ ଆମର ଲୋକେସନ୍ କେଉଁଠି ଅଛି ମ୍ୟାଡ଼ାମ୍?
ଦର୍ଜି ପୋଖରୀ ଛକ, ଭିଆଇପି ରୋଡ, ପୁରା ଫ୍ରଣ୍ଟ ଅଫ୍ ଡିସିବି ବ୍ୟାଙ୍କ।
ଆପଣଙ୍କ ପୁରା ରୋଡ଼କୁ ଲାଗିକି ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାର୍ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପୂଜାରେ ଆସିକି ପହଞ୍ଚିଯାଇଛୁ ସିଓର ବାଇ ପୁରୀରେ। ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇ ଫୋନ୍ର କେମିତି କ'ଣ ନେଇକି ଯାଇପାରିବେ, ଫାଇନାନ୍ସ ଫ୍ୟାସିଲିଟି ମିଳୁଛି ନା ନାହିଁ, ଆଉ କେତେ ଟଙ୍କାର ଆପଲ୍ ଫୋନ୍ ବି ଷ୍ଟାର୍ଟ ହେଉଛି, ସବୁ ଦେଖିବା ଗୋଟିଏ ଭିଡ଼ିଓରେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ମୋବାଇଲ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଡେରି କରି ଷ୍ଟାର୍ଟ କରିବା ଆପଲ୍ ଫୋନ୍। ଆପଲ୍ ଫୋନ୍ ମ୍ୟାଡ଼ାମ୍, କେତେ ଟଙ୍କା ବଜେଟ୍ରୁ ଷ୍ଟାର୍ଟ ହେଉଛି?
ଆଇଫୋନ୍ ଆମର ଷ୍ଟାର୍ଟିଂ ହେଇଯିବ ସାର୍ ପୁରା, ଏବେ ତ କିଛି 8 ହେରିକା ଆସିଯିବ ଆପଣଙ୍କୁ 8000ରେ ପୁରା।
ଆଇଫୋନ୍ 8 ଆସିବ 8000।
8000।
ଫୋନ୍ଟା ଅଛି କି?
ଆଜ୍ଞା।
8000 ଟଙ୍କାରେ ଆଇଫୋନ୍ ଆପଣଙ୍କର ଷ୍ଟାର୍ଟିଂ ହେଉଛି।
କଣ୍ଡିସନ୍ ପୁରା ବହୁତ ବଢ଼ିଆ ଅଛି।
ଆଉ ଆମର କହିବା, ବାପୁ ଭାଇ କହିଛନ୍ତି କିଛି ବର୍ତ୍ତମାନ ପୂଜା ପାଇଁ ସ୍ପେଶାଲ ଅଫର୍ ରହିଛି?
ଆଜ୍ଞା, ଅଫର୍।
କ'ଣ ରହିଛି ଅଫର୍ ମ୍ୟାଡ଼ାମ୍?
ଗିଫ୍ଟ ରହୁଛି ସାର୍, ୱାଚ୍ ରହିବ, ନେକବ୍ୟାଣ୍ଡ ରହିବ, ଆଉ ଷ୍ଟୋରର ମାନେ ଆଇଫୋନ୍ ଯେଉଁମାନେ ପରଚେସ୍ କରୁଛନ୍ତି, ସେଥିରେ ଆଡପ୍ଟର ରହୁଛି।
ଆଡପ୍ଟର।
ଆଜ୍ଞା।
ଆଉ ଆମର କହିବା, ମେନ୍ କଥା କହୁନ, ଏଇ ଯେଉଁ ୟୁଜ୍ଡ ଫୋନ୍ରେ ଫାଇନାନ୍ସ ହେବ?
ଆଜ୍ଞା, ବାଜାଜ ଫାଇନାନ୍ସ ହେବ।
ବଜାଜ ଫାଇନାନ୍ସ ହେବ?
ଆଜ୍ଞା।
ତଥାପି ଅଲ୍ ଓଭର ଓଡ଼ିଶା ହେଇପାରିବ?
ନାଇଁ, 40 କିଲୋମିଟର ଭିତରେ ଆଡ୍ରେସ୍ ଥିଲେ ବାଜାଜ ଫାଇନାନ୍ସ ହେଇପାରିବ।
40 କିଲୋମିଟର ଥିଲେ ହେଇପାରିବ। ଏକ୍ସଚେଞ୍ଜ କରି ବି ଜଣେ ନେଇପାରିବ।
ଆଜ୍ଞା।
ଆଣ୍ଡ୍ରଏଡ଼ରୁ ଆପଲ୍କୁ ନେଇପାରିବ, ଆଉ ଆପଲ୍ରୁ ଆପଲ୍କୁ ବି ନେଇପାରିବ। ତା ସାଙ୍ଗରେ ଆମର କ'ଣ ନେଗୋସିଏସନ୍ ଅଛି ନା ନାହିଁ?
ଆଜ୍ଞା ସାର୍, ଷ୍ଟୋର ଭିଜିଟ୍ କଲେ ନେଗୋସିଏସନ୍ ଅଛି କିଛି।
ନେଗୋସିଏସନ୍ ଅଛି। ଆମର ଦେଖିଦେବା, ଫାଷ୍ଟ ଆପଣଙ୍କର ଆପଲ୍ ଫୋନ୍ ଗୋଟେ ଅଛି। ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଆଇଫୋନ୍ 11 ଅଛି ଏଇଟା। ଆପଣଙ୍କର ପୁରା 128 GB ଅଛି, ଏହାର ବ୍ୟାଟେରୀ 85 ଅଛି, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ ଆସିବ ମାତ୍ର 18,000 ଏଇଟା ଅଛି।
18,000 ଟଙ୍କା।
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ। ଏଥିରେ ଚାର୍ଜର ମିଳିବ?
ଆଜ୍ଞା, ସବୁଥିରେ ଯାହା ବି ନିଅନ୍ତୁ, ଆଡପ୍ଟରଟା ରହିବ।
ଆଡପ୍ଟର। ଏଇଟା ମ୍ୟାଡ଼ାମ୍ କୋଉ?
ଏଇଟା 11 ପ୍ରୋ ଅଛି, 512 GB। ଏହାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ଆସିବ ମାତ୍ର 24,000।
24,000।
ଆଜ୍ଞା।
ତାପରେ ଏଠି ଆପଣ ଦେଖିପାରୁଥିବେ ମଡ଼େଲଟା, ଏଠି ଦେଖନ୍ତୁ।
512 ଜିବିଟା ଅଛି।
ଇଏ ଆପଣ ମେଜର କେଉଁଠି ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ। ଇଏ ଆମର କହିବେ ସପ୍ ତରଫରୁ ଭାଇ ମ୍ୟାଡ଼ାମ୍ କେତେ ୱାରେଣ୍ଟି ମିଳିବ?
ଚେକିଂ ୱାରେଣ୍ଟି ରହୁଛି 7 ଡେଜ୍।
7 ଦିନ ରହୁଛି ନା?
ଆଜ୍ଞା।
ତା ପାଖରେ ଆଉ ଗୋଟେ ମଡ଼େଲ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ମଡ଼େଲ?
ଏଇଟା 14 ପ୍ରୋ ଅଛି, 256 ଜିବି। ଇଏ ବି ସେମିତି କଣ୍ଡିସନ୍ ହିଁ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମାନେ କିଏ ଦେଖିଲେ କହିବେନି ଯେ ଏଇଟା ସେକେଣ୍ଡ ହ୍ୟାଣ୍ଡ ବୋଲି, ପୁରା ନୂଆ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ମାତ୍ର ଆସିଯିବ 56,000।
ଏ rate କେତେ ଅଛି? 56,000?
ଆଜ୍ଞା, 14 ପ୍ରୋ 256 ଜିବି।
256 ଜିବି, ଏଥିରେ ବି ଆଡପ୍ଟର ମିଳିବ ନାଇଁ?
ଆଜ୍ଞା, ସବୁଥିରେ।
ଇଏ ତଥାପି ଆମର କହିବା ଫାଇନାନ୍ସ ପାଇଁ କେତେ କ'ଣ ଡିପି ଲାଗିବ?
ଡିପି ତ ଲାଗୁଛି, ମିନିମମ୍ 35% ଡାଉନ୍ ପେମେଣ୍ଟ ଲାଗିବ।
35% ଲାଗିବ। ଆଉ ଆମର କହିବା ତଥାପି କେତେ ମାସ ଯାକେ ହେବ ସ୍କିମ୍?
11 ମାସ ଯାଏଁ ଅଛି।
11 ମାସ ଯାକେ।
ଆଜ୍ଞା।
ଯାହାର ଗୋଟେ ଇଏ ନାହିଁ ଫାଇନାନ୍ସ କାର୍ଡ଼, ସିଏ ତାର କେତେ ସମୟ ଲାଗିବ ଫାଇନାନ୍ସ ହେବା ପାଇଁ?
କିଛି ନାହିଁ, ମିନିମମ୍ 15 ମିନିଟ୍ ନହେଲେ ଅଧଘଣ୍ଟା ଏ ଭିତରେ ହିଁ ଫାଇନାନ୍ସ ହେଇଯିବ।
ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ ଭିଉର୍ସ ମାନଙ୍କୁ।
ଆଧାର ଦରକାର ଅଛି, ଆଧାର card, PAN card, bank passbook, 23+ age ଆଉ ଆଡ୍ରେସ୍ ରହିଲା ଆମର 40 କିଲୋମିଟର ଭିତରେ।
40 କିଲୋମିଟର ଭିତରେ ହେଇଯିବ। ଆଉ ଆମର କହିବା କେତେ ସିବିଲ୍ ସ୍କୋର ଥିବା ଦରକାର?
ସିବିଲ୍ ସ୍କୋର 700 ପ୍ଲସ୍ ଥିବା ଦରକାର।
700 ପ୍ଲସ୍ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ତେବେ ଏଠି ଆପଣ ରେଡ୍ କଲର୍ ଗୋଟେ ଅଛି, 13 ଅଛି ନା କ'ଣ ଅଛି?
ଆଜ୍ଞା, ଆଇଫୋନ୍ 13, ଆଇଫୋନ୍ 13।
ଇଏ ଅଣ୍ଡର ୱାରେଣ୍ଟି ଅଛି ନା ସରିଯାଇଛି ୱାରେଣ୍ଟି?
ଆଜ୍ଞା, ଏଇଟା ୱାରେଣ୍ଟି ଆଉଟ୍ ଅଛି।
ୱାରେଣ୍ଟି ଆଉଟ୍ ଅଛି ନା?
ଆଜ୍ଞା, ଏ 256 ଜିବିର ଅଛି, ଆପଣଙ୍କୁ ଷ୍ଟାର୍ଟିଂ ଆସିଯିବ ମାତ୍ର 25,000। ଆଇଫୋନ୍ 13ର ସବୁ କଲର୍ ଅଛି, ମିଡ୍ ନାଇଟ୍ ଅଛି, ହ୍ୱାଇଟ୍ ଅଛି, ରେଡ୍ ସବୁ ଅଛି।
କେତେ, ଚାରିଟା ଖଣ୍ଡେ ଅଛି ବୋଧେ?
ଆଜ୍ଞା, ଚାରିଟା ଅଛି, ଷ୍ଟାର୍ଟିଂ ହେଇଯିବ 25,000।
25,000?
ଆଜ୍ଞା, 256 GB।
ଇଏ କେତେ ଟଙ୍କା ଡିପିରେ ମ୍ୟାଡ଼ାମ୍ ହେବ?
ଡିପି ମିନିମମ୍ ସେଇ 10ରୁ 12 ଭିତରେ ହେଇଯିବ।
ଆପଲ୍ ଫୋନ୍ ହେଇଯିବ?
ଆଜ୍ଞା।
ୟାର ବ୍ୟାଟେରୀ କଣ୍ଡିସନ୍ କେମିତି କ'ଣ ଅଛି?
ବ୍ୟାଟେରୀ ସବୁ ତ 85, 87 ଏଇ ଭିତରେ ହିଁ ରହିବ।
ଇଏ ଲାଷ୍ଟିଂ କରିବ ତ?
ଆଜ୍ଞା, ଲାଷ୍ଟିଂ କାହିଁ କରିବନି? ଆଇଫୋନ୍ରେ କ'ଣ ଅଛି?
ଆଉ ଏଠି ଆପଣ ଦେଖିପାରୁଥିବେ, ଫୋନ୍ ଅଲରେଡ଼ି ଅନ୍ ହେଇକି ଅଛି ଆପଣଙ୍କର। ଆସିକି ଦେଖନ୍ତୁ, ଚେକ୍ କରନ୍ତୁ। ଆମେ ଭିଡ଼ିଓ କରୁଛୁ ମାନେ ନୁହଁ, ଆପଣ ଆସିକି ଆଖି ବୁଜିକି କିଣିଦେବେ। ଆସିକି ଚେକ୍ କରନ୍ତୁ। ସପ୍ ତରଫରୁ କେତେ ଦିନ ୱାରେଣ୍ଟି ଅଛି କହିଲେ?
7 ଦିନ ଚେକିଂ ୱାରେଣ୍ଟି ଅଛି।
ଚେକିଂ ୱାରେଣ୍ଟି ଅଛି। ଆପଣ ଯଦି କ'ଣ ମେଜର ପ୍ରୋବ୍ଲେମ୍ ରହିଲା, ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେଇପାରିବେ।
ରିପ୍ଲେସ୍ କରିକି ଅଦର ମଡ଼େଲ ଦେଇ ଦେଉଛୁ, କିଛି ଅସୁବିଧା ନାହିଁ। ଆପଣ ଷ୍ଟୋର ଭିଜିଟ୍ କରନ୍ତୁ, ବସିକି ପୁରା ଘଣ୍ଟା ଘଣ୍ଟା ଧରିକି ଫୋନ୍ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
କେତେଟା କେତେଟା ସପ୍ ଖୋଲା ରହୁଛି?
ସକାଳ 10:30ରୁ ରାତି 9ଟା ଯାଏଁ।
ରାତି 9ଟା ଯାଏଁ।
ଆଜ୍ଞା।
ଆଉ ଆମର ଏଇ କଲର୍ଟା କେତେ ଅଛି ମ୍ୟାଡ଼ାମ୍, 13?
ଏ 13 ଅଛି, ସେଇ 27, 28 ଏଇଭଳିଆ ହିଁ ଆସିବ। ଷ୍ଟାର୍ଟିଂ କିନ୍ତୁ ଅଛି 25,000, କଣ୍ଡିସନ୍ ୱାଇଜ୍ ପ୍ରାଇସିଂ।
128 ଅଛି ଏଇଟା?
ଆଜ୍ଞା, ଏଇଟା 128 ଅଛି। କଣ୍ଡିସନ୍ ୱାଇଜ୍ ପ୍ରାଇସିଂ ରହିବ ସବୁ।
ଇଏ ଯେଉଁ ଚାର୍ଜର ମିଳିବ ଆ ଦେହରେ, ମାନେ କ'ଣ ନୂଆ ମିଳିବ ନା କେମିତି କ'ଣ?
ନାଇଁ, ନୂଆ ହିଁ ମିଳିବ। 20 ୱାଟ୍ ଆଡପ୍ଟର ହିଁ ନୂଆ ମିଳିବ।
ଓରିଜିନାଲ?
ଆଜ୍ଞା।
Original
original ମିଳିବ, କିଛି ଅସୁବିଧା ନାହିଁ। ସେଟା ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ୁଛି, ସେଟା ଆମେ ଫ୍ରି ଦେଉଛୁ।
ଏଇଟା କେତେ ଅଛି ରେଟ୍ ମ୍ୟାଡ଼ାମ୍?
14 ଆସିବ, 14 33ରୁ ଷ୍ଟାର୍ଟିଂ ଅଛି।
33,000?
ଆଜ୍ଞା।
ଇଏ ବି ଆମର
କଣ୍ଡିସନ୍ ସେଇ 85, 84 ଏଇଭଳିଆ।
ଆପଣ ଦେଖନ୍ତୁ, କାଢ଼ି ଟିକେ ଦେଖିବେ ମ୍ୟାଡ଼ାମ୍।
ସବୁ ଭଲ ଅଛି।
14 ଗୋଟେ ପିସ୍ ଅଛି?
14 ଅଛି।
ଅଛି, ଆହୁରି ପିସ୍ ଅଛି।
ଆହୁରି ଅଛି।
ଷ୍ଟକ୍ ପୁରା ଭରପୁର ଅଛି।
Stock।
ଆଉ ଆମର କହିବେ ଯେଉଁ ଅଫରଟା ମ୍ୟାଡ଼ାମ୍, ଯେଉଁ ଗିଫ୍ଟ କଥା, କେତେ ଦିନ ଚାଲିବ ବର୍ତ୍ତମାନ?
ଆପଣ ଯେତେବେଳେ ଆସନ୍ତୁ, ଗିଫ୍ଟ ହିଁ ରହୁଛି। ଗିଫ୍ଟ ରହିବ, କିଛି ଅସୁବିଧା ନାହିଁ, ସବୁବେଳେ ଗିଫ୍ଟ ରହୁଛି।
ସବୁବେଳେ ରହୁଛି। 11 ଗୋଟେ ବ୍ଲୁ କଲର୍ ଅଛି।
ଏଇଟା 12ଟା ଅଛି।
12?
ଆଜ୍ଞା।
12ଟା କେତେ ଟଙ୍କା ଆସିବ ମ୍ୟାଡ଼ାମ୍?
12 ଆସିଯିବ, ଏଇଟା ପୁରା ବ୍ୟାଟେରୀ 100 ରହିବ, ଗ୍ଲୋବାଲର ଡେମୋ ସେଟ୍, 128 GB ଅଛି, 25,000 ଆସିବ ଏଇଟା।
ଅନଲକ୍ ଭେରିଏଣ୍ଟ ତ?
ଆଜ୍ଞା, ପୁରା।
ଆଉ ଆପଣ ଚେକ୍ କରନ୍ତୁ, ଡାଟା ବି ଯଦି ଟ୍ରାନ୍ସଫର୍ କରିବା ପାଇଁ ଚାହିଁବେ, କରେଇକି ନେଇପାରିବେ।
ଆଜ୍ଞା, କିଛି ଅସୁବିଧା ନାହିଁ, ସବୁ କରିକି ହିଁ ଦିଆହେବ।
ତଥାପି 2 ମାସ ଭିତରେ କେତେ କ'ଣ ଲୋକ ଆସିକି ନେଲେଣି?
ବହୁତ ଲୋକ ଆସିକି ନେଲେଣି।
ବହୁତ ଲୋକ ଆସିକି ନେଲେଣି ନା?
ଆଜ୍ଞା।
ତେବେ ଏଠି ଆମର ପୁରୀରେ ବର୍ତ୍ତମାନ ଦୁଇଟା ଷ୍ଟୋର୍ ହେଇଗଲା ସିଓର ବାଇ ବାପୁ ଭାଇଙ୍କର। ଗୋଟେ ଆମର କହିବା ଗୋଟେ ଲୋକେସନ୍ ବଡ଼ ସଂଘ ପାଖରେ ଅଛି, ଏଠି ଆଉ ଗୋଟେ ଅଛି ଆମର।
ବଡ଼ ସଂଘର।
ତାପରେ ଏଠି ଆମର ଦେଖିପାରୁଥିବେ, ଏଇଟା କ'ଣ 12 ପ୍ରୋ ଅଛି?
ଏଇଟା 12 ପ୍ରୋ ଅଛି। ଇଏ ବି ସେଇ ଗ୍ଲୋବାଲର ନନ୍ ଆକ୍ଟିଭେଟ୍ ଅଛି ସେଟ୍, ମାନେ ଆର ଆଉ ଦୁଇ ପିସ୍ ଅଛି, ନନ୍ ଆକ୍ଟିଭେଟ୍ ବାଲା ଅଛି। ଇଏ ଆପଣଙ୍କୁ ଆସିଯିବ 42ରୁ ଷ୍ଟାର୍ଟିଂ ଅଛି। ୱାରେଣ୍ଟି ବି ରହିବ।
42,000 ଟଙ୍କା। ଆଉ ଦେଖନ୍ତୁ, ସ୍କ୍ରାଚ୍ ଫ୍ରାଚ୍ ବି ଆପଣଙ୍କର ନାହିଁ।
ନାଇଁ, ପୁରା ନୂଆ ଫୋନ୍ ଯେମିତି ସେମିତି ରହିବ।
ପୁରା ନୂଆ।
ଆଜ୍ଞା।
ଏ ସିମ୍ ଫିମ୍ ସବୁ ଆସିବ ତ?
ଆଜ୍ଞା, ଏଇଟା ଆକ୍ଟିଭ ହେଇଯାଇଛି, ଆଉ ଅଛି ନନ୍ ଆକ୍ଟିଭ ବାଲା ଅଛି। ଏ ଆକ୍ଟିଭ ବାଲା 42 ଅଛି, ମାନେ ଅଣ୍ଡର ୱାରେଣ୍ଟିରେ ଅଛି।
ଅଣ୍ଡର ୱାରେଣ୍ଟି ଅଛି।
ଆଜ୍ଞା।
ଆପଣ ଦେଖିପାରିବେ।
ଆପଣ ଚେକ୍ ବି କରିପାରିବେ, ସିରିଏଲ୍ ନମ୍ବର ଚେକ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ବ୍ୟାଟେରୀ ଆପଣଙ୍କୁ ଦେଖେଇ ଦେଉଛି। ଏଠି ବ୍ୟାଟେରୀ ଏଇଟା 100% ରହିବ ନାଇଁ?
ଆଜ୍ଞା, ପୁରା ନୂଆ ଯେମିତି ସେମିତି ହିଁ ରହିବ।
କେମିତି ରହିବ?
ଆଜ୍ଞା।
ଆଉ ଯେଉଁମାନେ ସେଲ୍ କରି କ୍ୟାସ୍ ନେବା ପାଇଁ ଚାହିଁବେ, ତାର କ'ଣ କ'ଣ?
ସେଲ୍ ତ ହେଉଛି, ଏବେ ଟିକେ କିଛି ଦିନ ପାଇଁ ବନ୍ଦ ଅଛି, ଓନ୍ଲି ଏକ୍ସଚେଞ୍ଜ ରଖାହେଉଛି ଏବେ ଯେହେତୁ ବିଗ୍ ବିଲିୟନ୍ ଚାଲିଛି। କିନ୍ତୁ ସେଲ୍ ବି ହେଉଛି, ସେମିତି କିଛି ଅସୁବିଧା ନାହିଁ। ଯିଏ ଯାହାର ବି ସେଲ୍ କରିବାର ଅଛି କି ଏକ୍ସଚେଞ୍ଜ କରିବାର ଅଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଥିରେ କଣ୍ଟାକ୍ଟ କରିକି ଆସିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଦେଖିପାରୁଥିବେ, ଏପଟେ ଆଉ ଗୋଟେ ମଡ଼େଲ ଅଛି।
ଏଇଟା 15 ଅଛି, ମାତ୍ର 45 ଥର ଚାର୍ଜ ବସିଛି। ଏଇଟା ଆପଣ ଓପନ୍ କରି ଦେଖିପାରିବେ, ବ୍ୟାଟେରୀ 99 ଅଛି।
ଏଇଟା କଷ୍ଟମର ଫୋନ୍ ଅଛି?
ଆଜ୍ଞା, କଷ୍ଟମର ଫୋନ୍। ଏଇଟା ମାତ୍ର 45 ଥର ଚାର୍ଜ ବସିଛି। ଏଇଟା ଆପଣଙ୍କୁ ଆସିଯିବ 46,000।
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
40,000 ଏଇଟା ଫାଇନାଲ୍?
99।
ଆମର ଫାଇନାଲ୍ ରେଟ୍ ଗୋଟେ କରୁନାହାନ୍ତି।
Final rate?
କେତେ ହେବ ଏଇଟା ପୂଜା ପାଇଁକା, କେତେ ହେବ ଫାଇନାଲ୍ ପୁରା?
ଫାଇନାଲ୍ ସେମିତି ଦେଖିବା, 44 ଭଳିଆ କି କ'ଣ ସେଇଭଳିଆ କରିଦେବା, କାହିଁକିନା ବ୍ୟାଟେରୀ ପୁରା 99 ଅଛି, 45 ଥର ମାତ୍ର ଚାର୍ଜିଂ ବସିଛି।
ଆଉ ଅଲରେଡ଼ି 15 ଗୁଡ଼ାରେ ଦେଖା କେତେ ଥର ଚାର୍ଜ ବସୁଛି, ନାଇଁ?
କିଛି ବି
ଆଉ ଆପଣ
ସବୁ ଏବେ ସାଇକେଲ କାଉଣ୍ଟ ଦେଖାଉଛି ନା।
ନୂଆ କିଣିବା ପାଇଁ ଚାହୁଁଛନ୍ତି, କେତେ ଦିନର ଫୋନ୍ ଅଛି?
ୱାରେଣ୍ଟି ଆଉଟ୍, କିନ୍ତୁ ୟୁଜ୍ ହିଁ ହେଇନି ମଡେଲ, ୱାରେଣ୍ଟି ଆଉଟ୍, କିନ୍ତୁ ଭଲ ଅଛି ପୁରା ଫୋନ୍।
ଆଉ ଆପଣ ଯଦି ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ, ଆପଣଙ୍କୁ ପସନ୍ଦ ବି ଆସିଯାଇପାରେ ଆଉ ବହୁତ ସାରା ପଇସା ବି ବଞ୍ଚେଇ ପାରିବେ, ଯେହେତୁ ଆପଣଙ୍କର କହିବା ମାତ୍ର 44-45 ଥର ଫୋନ୍ ଚାର୍ଜ ବସୁଛି। ଏଇଟା କୋଉ
ଏଇଟା 16ଟା ଅଛି। ଏଇଟା ବି ବ୍ୟାଟେରୀ ପୁରା 100 ଅଛି, ଆହୁରି ୱାରେଣ୍ଟି ଅଛି ଆଉ 7 ମାସ।
7 ମାସ ଅଛି?
ଆଜ୍ଞା, ଏଇଟା ଆସିଯିବ ଆପଣଙ୍କୁ 53,000।
ଏଇଟା 5 ମାସର ଫୋନ୍ ନାଇଁ କି?
ଆଜ୍ଞା।
53,000 ଟଙ୍କା।
ଆଜ୍ଞା।
ଇଏ କେତେ ଡିପି ଲାଗିବ ତଥାପି?
ଡିପି ସେଇ 18 ଭିତରେ, 18-19 ଭିତରେ, ଯାହା ତ 35% ହିଁ।
17 ଆଇଲାଣି?
17 କାଲି ଆସିବ ସାର୍।
କାଲି ଆସିବ?
କାଲି ଆସିବ।
ଆଉ 17 ବି ନେବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ। ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା 12 ପ୍ରୋ ମ୍ୟାକ୍ସ ଅଛି, ଇଏ ବି 12 ପ୍ରୋ ମ୍ୟାକ୍ସ ଅଛି। ଇଏ ବି ସେଇ ଗ୍ଲୋବାଲର ଅଛି, ପୁରା ବ୍ୟାଟେରୀ 100 ବାଲା ରହିବ, କ୍ଲିନ୍ କଣ୍ଡିସନ୍।
କେତେ rate ଅଛି?
ଏଇଟା ଆପଣଙ୍କୁ ଆସିଯିବ 47,000 ଅଛି।
47,000?
ଆଜ୍ଞା, ଆସନ୍ତୁ।
ବ୍ୟାଟେରୀ ଚେଞ୍ଜ କିଛି ହେଇଛି?
କିଛି ହେଇନି, ଯାହା ଚେଞ୍ଜ ହେବ ମୋ ବ୍ୟାଟେରୀ ଦେଖେଇବ ତାର ଆଇଫୋନରେ, କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ କେମିତିଆ କଣ୍ଡିସନ୍ ଅଛି।
ଏସବୁ ଗ୍ଲୋବାଲର ମାନେ ବେଶୀ କଷ୍ଟମରଙ୍କର ରିକ୍ୱାରମେଣ୍ଟ ରହୁଛି, ସେଥିପାଇଁ ଆମର ଆଜ୍ଞା, ସେମ୍।
ଦୁଇଟା ସେମ୍ ରେଟ୍ ଅଛି? 256?
ନାଇଁ, 128 GB ରହିବ।
128 GB। ଏଇଟା
ଆଉ ଏଇଟା ହେଲା 14 ପ୍ଲସ୍ଟା ଅଛି। 14 ପ୍ଲସ୍ ଆପଣଙ୍କର ଆସିଯିବ ଷ୍ଟାର୍ଟିଂ 36,000ରୁ।
36,000 ଟଙ୍କା।
ଆଜ୍ଞା, କଣ୍ଡିସନ୍ ବି ବହୁତ ଭଲ ଅଛି।
ଏ ୱାରେଣ୍ଟି ବି ସରିଯାଇଛି?
ୱାରେଣ୍ଟି ଆଉଟ୍, ୱାରେଣ୍ଟି ୱାରେଣ୍ଟି ହେଲେ ଯାହା 15 ନହେଲେ 16ର ହେବ।
ଯେଉଁମାନେ 15-16 ଆସିବ। ଯେଉଁମାନେ 14ର ନେବା ପାଇଁ ଚାହୁଁଛନ୍ତି ମଡ଼େଲ୍, ଟିକେ ଅଧିକ ବ୍ୟାଟେରୀ ବ୍ୟାକଅପ୍ ବାଲା, ଟିକେ ବଡ଼ ଫୋନ୍ ଦରକାର, ଏ ଫୋନ୍ ଉପରକୁ ବି ଯାଇପାରିବେ। ଏଇଟା ଆଉ ଗୋଟେ 13।
ଏଇଟା 13 ମିନିଟା।
13 ମିନି?
ଆଜ୍ଞା।
ଇଏ ପୁରା ଆମର କହିବା ବହୁତ ଲୋକ ଖୋଜୁଛନ୍ତି, ଡିମାଣ୍ଡିଂ ରହୁଛି।
ବହୁତ ଡିମାଣ୍ଡିଂ।
ଇଏ ବି କହିବ କ'ଣ ଇଣ୍ଟରନ୍ୟାସନାଲ ମଡ଼େଲ୍?
ହଁ, ଏଇଟା ବାହାର ମଡ଼େଲ ଅଛି, ପୁରା 100 ରହିବ। ଏଇଟା ମାତ୍ର ଅଛି 28,000 ଟଙ୍କା।
28,000?
ଆଜ୍ଞା।
ଏ ପୁରା ନୂଆ ନାଇଁ?
ପୁରା ନୂଆ।
13 ମିନି ସିଙ୍ଗଲ ପିସ୍ ଅଛି, 128 GB।
ଆଜ୍ଞା।
ଯଦି ନେବା ପାଇଁ ଚାହୁଁଛନ୍ତି, ପୁରା କ୍ୟୁଟ୍ ଫୋନ୍ ଅଛି, ଛୋଟିଆ ଫୋନ୍ଟା, ଗୋଟିଏ ପିସ୍ ଅଛି ମାତ୍ର, ଆପଣ ନେଇପାରିବେ। ତଥାପି ଆମର କହିବା ମ୍ୟାଡ଼ାମ୍, ଷ୍ଟାର୍ଟିଂ କେତେ ଟଙ୍କା ରହୁଛି ଫୋନ୍ ଆପଣଙ୍କର?
ଷ୍ଟାର୍ଟିଂ ଅବିକା ଅଛି 3000ରୁ, ଆଣ୍ଡ୍ରଏଡ଼ ଷ୍ଟାର୍ଟିଂ ହେଇଯିବ
3000 ଟଙ୍କା। ଫୋନ୍ଟା ଦେଖାନ୍ତୁ ଟିକେ।
ଏଇଟା 3000 ଅଛି, ଏଇଟା ସାମସଙ୍ଗଟା।
3000 ଟଙ୍କା।
ଅନ୍ ବି ହେଉଛି, ସବୁ ହେଉଛି, ଚାଲିଛି ଫୋନ୍।
4G phone?
ଆଜ୍ଞା, 4G ରହିବ। ଏଇଟା 3000ରୁ ଷ୍ଟାର୍ଟିଂ ଅଛି।
3000 ଟଙ୍କା। ଚାର୍ଜର ଫାର୍ଜର ସବୁ ଅଛି?
ସବୁ ସାର୍ ଦିଆହେବ, ବିଲ୍ ଚାର୍ଜର ସବୁ ଦିଆହେବ ଷ୍ଟୋର ତରଫରୁ।
ଆଉ ଗୋଟେ ନଙ୍ଘା ଫୋନ୍ ବି ଅଛି, ସେଇଟା ଦେଖେଇବି କିଛି ସମୟ ଭିତରେ, କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏଇ ଫୋନ୍ଟା ବି ଦେଖେଇବି ଆପଣ କେତେ ଟଙ୍କା ଆସିବ। ଆଉ ଆମର କହିବା 5000 ଭିତରେ କେତେଟା ସେଟ୍ ଅଛି ଆଣ୍ଡ୍ରଏଡ଼ର?
5000 ଭିତରେ ହେଇଯିବ ଆପଣଙ୍କୁ ଓପୋର ଅଛି, ଓପୋ A9 2020 ଅଛି। ଆଉ ଭିଭୋର Y22, Y53s, Realme 7, ଏସବୁ ହେଇଯିବ।
5000 ଭିତରେ ହେଇଯିବ ନାଇଁ କି?
କମ୍ ପ୍ରାଇସ୍ର ଅଛି ସାର୍ ଷ୍ଟକ୍।
ତ ଏଠି ଆମର ଦେଖିଦେବା, ଗୋଟେ ଭିଭୋ ଫୋନ୍ ଅଛି, ଇଏ କେତେ ଟଙ୍କା ଅଛି?
ଭିଭୋର ଇଏ ଅଛି ଆମର 30 ପ୍ରୋଟା ଅଛି ଏଇଟା ଭିଭୋର।
କେତେ ଆସିବ ରେଟ୍ ଏଇଟା?
ଏଇଟା ଆପଣଙ୍କୁ ଆସିଯିବ 21,000।
କେତେ?
21,000, ସୁଇଚ୍ ଅଫ୍ ଥିବ ବୋଧେ।
21,000 ନାଇଁ, କର୍ଭ ଡିସପ୍ଲେ ସାଙ୍ଗରେ ଆସିବ।
ଏବେ ଜଷ୍ଟ ୱାରେଣ୍ଟି ଆଉଟ୍ ହେଇଛି।
ଇଏ ଫ୍ରେଶ୍ ଷ୍ଟକ୍ ଆସିବ?
ଆଜ୍ଞା।
ଇଏ ଆମର କହିବା ବ୍ୟାଟେରୀ ଫ୍ୟାଟେରୀ ଠିକ୍ ଠାକ୍ ଅଛି?
ପୁରା।
ନୂଆ କେତେ ଆସୁଛି ଏଇଟା?
ନୂଆ ଅନଲାଇନ୍ କରିକି ଦେଖିବାକୁ ପଡ଼ିବ, କାହିଁକିନା ଏବେ ତ 60 ଲଞ୍ଚ ହେଲାଣି, ତ 30 ପ୍ରୋ ଏବେ ବନ୍ଦ ହେଇଯିବଣି ବୋଧେ।
30 ବନ୍ଦ ହେଲାଣି। ଏଠି ଆଉ ଗୋଟେ ଭିଭୋର କୋଉ ମଡେଲ ଅଛି?
ଏଇଟା ଭିଭୋର ଏଇଟା V25ଟା ଅଛି।
V25।
Starting ହେଇଯାଉଛି 11,500ରୁ ଷ୍ଟାର୍ଟିଂ ହେଇଯାଉଛି। ଆର ଅଛି ଆହୁରି ପିସ୍, ଦୁଇଟା ଖଣ୍ଡେ ପିସ୍ ଅଛି।
ଇଏ ବି 11 ମାସ ହବ କି ସ୍କିମ୍?
ଫାଇନାନ୍ସରେ ଏଇପଟେ 20,000 ଉପରକୁ ଫାଇନାନ୍ସ ହେଉଛି।
ଆଣ୍ଡ୍ରଏଡ୍ ଫୋନ୍?
ଆଜ୍ଞା।
20,000 ସେପଟେ ଫୋନ୍ ହେବ।
ଆଉ ତା ତଳକୁ ଟିକେ ହଉନି ଆଜ୍ଞା।
ଆପଣ ଦେଖନ୍ତୁ, କ୍ୟାସ୍ ନେଇଗଲେ ବେଶୀ ଭଲ ରହିବ, କାରଣ ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ପଡ଼ୁଛି ମ୍ୟାଡ଼ାମ୍?
ଇଣ୍ଟରେଷ୍ଟ ବାଜାଜ ଫାଇନାନ୍ସରେ 5-6% ଭଳିଆ ଇଣ୍ଟରେଷ୍ଟ ଲାଗୁଛି।
5-6% ଭଳିଆ ଲାଗୁଛି। ୱାନ୍ ପ୍ଲସ୍ ଏଇଟା କୋଉ ମଡେଲ ଅଛି?
ଏଇଟା ଅଛି ୱାନ୍ ପ୍ଲସ୍ର ନର୍ଡ C2 ଲାଇଟ୍ଟା। ଏଇଟା 5Gଟା, ଏଇଟା ଷ୍ଟାର୍ଟିଂ ହେଇଯିବ। ଏଇଟା ବେଶୀ କିଛି ହେଇନି, ଖାଲି ଏଇଟା ଜଷ୍ଟ ଟିକେ ହଁ, ଅଳ୍ପ ଟିକେ।
Back crack ହେଇଛି।
ଏଇଟା ମାତ୍ର 9000 ଆସିବ।
9000?
5G ମଡେଲଟା।
ଠିକ୍ ଠାକ୍ ଚାଲୁଛି?
ଆଜ୍ଞା, ପୁରା ରେଟ୍ ସବୁ।
ଆଉ ଲୋକ ନେଇକି ଯାଇଥିବେ, 2-3 ଦିନ ଖରାପ ହବ?
ନାଇଁ, ଖରାପ ହେଲେ ତ ଆମେ ଦୋକାନ ବନ୍ଦ କରି ଯିବୁ ନା, ଆସିବେ ଆମ ପାଖକୁ। ଆମେ ସେଥିପାଇଁ ତ ଚେକିଂ ୱାରେଣ୍ଟି ଦଉଛୁ।
ଆଉ ଆପଣ ବାପୁ ଭାଇଙ୍କର ଜାଣିଥିବେ, ବହୁତ ପୁରୁଣା ସଂସ୍ଥା। ସିଓର ବାଇ ବିଷୟରେ ଯେଉଁମାନେ ଜାଣିଥିବେ, ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଏଠି ଆପଣ କହିବା ଏଗୁଡ଼ା ଯେଉଁ ରହୁଛି, ଏଇଟା କ'ଣ ମ୍ୟାଡ଼ାମ୍, ଗିଫ୍ଟ ରହିବ ଏଇଟା?
ଆଜ୍ଞା, ଏଇଟା ନେକ୍ ବ୍ୟାଣ୍ଡ ରହିବ, ଏଇଟା ୱାଚ୍ ରହିବ, ଏଇଟା ଦଶହରା ଅଫର। ଯିଏ ବି ଆସନ୍ତୁ, ଦୁଇଟା ହିଁ ଗିଫ୍ଟ ରହିବ।
ଆଉ ବାପା ଭାଇ ପୁରା ଖୁସି ହେଇକି ଗିଫ୍ଟ ଦେଉଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଗିଫ୍ଟ ଦେଖିବା ପାଇଁ ମିଳିବ ପ୍ରତିଟି ଫୋନ୍ରେ। ଏଠି ଗୋଟେ ସ୍ପେଶାଲ ଫୋନ୍ ଅଛି, V888 Pro। ଏ ଫୋନ୍ଟା ବିଷୟରେ ଟିକେ ମ୍ୟାଡ଼ାମ୍ କୁହନ୍ତୁ, ଏଇଟା କେଉଁ ଫୋନ୍ ଆକ୍ଚୁଆଲି?
ଏଇଟା ଭେରେଟୋର ଡ୍ରାଗନ୍ ଏଡିସନଟା ଅଛି। ଅନଲାଇନ୍ ବି ଆପଣ ଦେଖିପାରିବେ, 32, 38 ଏଇଭଳିଆ ପ୍ରାଇସିଂ ଆସୁଥିବ। ଏଇଟା ଆମର ଅଛି ପୁରା ତାର କଭର କ୍ୟାସ୍ ଫ୍ୟାସ୍ ସବୁ ଅଛି।
ଚାର୍ଜରଠୁ ନେଇକି ସବୁ ଅଛି ନା?
ସବୁ ଅଛି। ଏଇଟା ଆସିଯିବ ପୁରା 8000 ଆସିବ, ପୁରା ବ୍ରାଣ୍ଡ ନ୍ୟୁ, କିଛି ଇଏ ନାହିଁ। ସବୁ ତାର ଅଛି ଆଜ୍ଞା।
8,000 ଟଙ୍କା?
ଲୋକ ନେଇ ସାରିଲେଣି, ଆଉ ଗୋଟେ ପିସ୍ ହିଁ ବଞ୍ଚିଛି ଏଇଟା।
କେତେଟା ଗଲାଣି ମ୍ୟାଡ଼ାମ୍?
ଆସିଥିଲା 10ଟା ଖଣ୍ଡେ ମଗା ହେଇଥିଲା, ସବୁ ସେଲ୍ ହେଇଯାଇଛି। ଗୋଟେ ହିଁ ଦେଇଛନ୍ତି।
ଆଉ ବହୁତ ବଢ଼ିଆ କଭର ବି ଆପଣ ଦେଖିପାରୁଥିବେ।
ବଢ଼ିଆ ଅଛି।
ମାନେ ଆପଣ ଦେଖନ୍ତୁ, ଫୋନ୍ ଏମିତି ରଖିବେ, ଭିତରେ ପୁରେଇ ଦେବେ, ବାହାର କରିବା ପାଇଁ ଏଠୁ ଆଉ ବାହାର କରିବା ପାଇଁ ଏଠୁ ଟାଣିବାକୁ ପଡ଼ିବନି। ଆପଣ ଏଠୁ ଟାଣିଲେ ଫୋନ୍ ବାହାରିବ। ବହୁତ ହି ବଢ଼ିଆ ସିଷ୍ଟମ୍।
ବହୁତ ବଢ଼ିଆ ଅଛି।
ଯେଉଁମାନେ କିପ୍ୟାଡ଼୍ ଫୋନ୍ ଆପଣଙ୍କ ଲଭର, ସେମାନେ ଆସିକି ଏଇଟା ଦେଖିପାରିବେ।
ଡିଜାଇନଟା ବି ବହୁତ ବଢ଼ିଆ ହେଇଛି।
ଆଉ ଗୋଟେ ଖାସ କଥା, ଆପଣ ମାନେ କିପ୍ୟାଡ଼୍ ଫୋନ୍ରେ ବି ଟାଇପ୍ ସି ଦେଖିପାରୁଥିବେ।
ପାୱାର ଅଫ୍ ବଟନ୍ ବି ଅଛି ଉପରେ।
ଏଇଟା ମ୍ୟାଡ଼ାମ୍ 4G ନା କ'ଣ ରହୁଛି ଏଇଟା?
4G।
4G phone ରହିବ।
ଆଜ୍ଞା।
ଜିଓ ସପୋର୍ଟ କରିବ ତେଣିକି, ଆଉ ତେଣିକି ଯାହା ହଉ ନ ହଉ, ଜିଓ ସପୋର୍ଟ କରିବ। ବହୁତ ହି ବଢ଼ିଆ ରହୁଛି ଫୋନ୍ଟା। ଇଏ 8000 ଟଙ୍କା ଅଛି। ଏଇଟା ଫାଇନାନ୍ସ କିଛି ହେବନି, ଏଇଟା କ୍ୟାସ୍।
ନା, direct।
କେତେଟା ସେ ଗଲାଣି?
ନଅଟା ତ ପଳେଇଲାଣି।
ନଅଟା ପଳେଇଲାଣି।
ମାନେ ଭୁବନେଶ୍ୱର, ପୁରୀ ସବୁଠି ହେଇକି ପୁରା ନଅଟା ପଳେଇଲାଣି। ଲୋକ ଆସୁନାହାନ୍ତି, ବସ୍ରେ ବି ନେଇଯାଉଛନ୍ତି, କିନ୍ତୁ ବାକି ବହୁତ ବଢ଼ିଆ ଅଛି।
ନଅଟା?
ତାର ବ୍ୟାଟେରୀଟା ପଡ଼ିବ।
ଆଜ୍ଞା, ଟିକେ ବ୍ୟାଟେରୀଟା ପକେଇ ଦେଖିଦେବା।
ଚେକ୍ କରିଦିଅନ୍ତୁ।
1500 mAh battery ରହୁଛି, 3.7 ଭୋଲ୍ଟର। ପୁରୁଣା କଥା ମନେ ପଡ଼ିଗଲା, କାରଣ ଏବେ ତ ଆଉ ବ୍ୟାଟେରୀ ଖୋଲିବା ଦେଖିବା ପାଇଁ ହିଁ ମିଳୁନାହିଁ। ଆଉ ବହୁତ ଏମିତି ନାହିଁ ଯେ ମାନେ ପୁରା ଲାଗିବ ଯେ ଶସ୍ତା ଟାଇପ୍ର, ଆପଣଙ୍କୁ ବହୁତ ୱେଟ୍ ବି ରହୁଛି। ଦେଖିବା ଫାଷ୍ଟ ବୁଟଅପ୍ ହେଉଛି କି ନାହିଁ, ଚାର୍ଜ ହେବ କି ନାହିଁ ବି ସନ୍ଦେହ।
ଚାର୍ଜ।
ଅନ୍ ହେଲା ଆଉ।
ବ୍ୟାଟେରୀ ଚାର୍ଜ ଅଛି।
ରେଡ଼ି। 8000 ଟଙ୍କା ମ୍ୟାଡ଼ାମ୍, ମାନେ ଆଉ ରେଟ୍ କଟିବ ନା ଏତିକି ଟଙ୍କା ଅଛି?
ଏତିକି ତାର ସେଲ୍ ହିଁ ହେଇଛି ସବୁ କିଛି।
8000 ଟଙ୍କା ନାଇଁ?
ଭାଇ ବି ଆଗରୁ ଭିଡ଼ିଓରେ ବି ପକେଇଥିବେ, ଦେଖିଥିବେ ଆପଣମାନେ।
ଦେଖନ୍ତୁ, କ୍ୟାମେରା ଏରିଆ ସବୁ ଆସୁଛି, କିନ୍ତୁ କ୍ୟାମେରା ଏକ୍ସପେକ୍ଟ କରିବେନି ଯେ ସେମିତି ଆସିବ।
କିପ୍ୟାଡ୍।
କିନ୍ତୁ ବହୁତ ୟୁନିକ୍ ଫୋନ୍ ରହୁଛି। ଯେଉଁମାନେ କିପ୍ୟାଡ଼୍ ଫୋନ୍ ଚାହୁଁଛନ୍ତି, ନେଇକି ଯାଇପାରିବେ। ଏଇଟା 8000 ଟଙ୍କାରେ ଦେଖିଥିଲେ dragon phone.
Dragon Edison.
Dragon Edison ଅଛି ଗୋଟେ।
ଗୋଲ୍ଡେନ୍।
ଆଉ ଏଠି କଭର ଫଭର ଆପଣଙ୍କୁ ସବୁ ତା ଦେହରେ ମିଳିଯିବ। ଏଠି ଗୋଟେ ଭିଭୋର କୋଉ ଫୋନ୍ ଅଛି ମ୍ୟାଡ଼ାମ୍?
ଏଇଟା ଅଛି X90।
X90?
ହଁ।
ଇଏ କେତେ ଟଙ୍କା ଆସିବ?
ଏକ୍ସ ସିରିଜଟା ଏଇଟା ଆସିବ ଆପଣଙ୍କୁ 33। ଏକ୍ସ ସିରିଜଟା, ପ୍ରିମିୟମ୍ ସିରିଜଟା ବହୁତ ବଢ଼ିଆ ଅଛି।
ଆଉ କ୍ୟାମେରା ଆପଣଙ୍କର ଦରକାର ପୁରା ପ୍ରିମିୟମ୍ ବଜେଟ୍ ଭିତରେ, ଇଏ ତଥାପି କେତେ 10-12 ହଜାର ଦେଲେ ହେବ ଫାଇନାନ୍ସ?
ହଁ, ହେଇଯିବ, ତାଠୁ କମ୍ ହେଇଯିବ ବୋଧେ।
କମ୍ ହେଇଯିବ?
ହଁ।
ତଥାପି କେତେ କମ୍ ଡିପିରେ ହେଇଛି ଫୋନ୍, 7-8 ହଜାର?
ଯାହାର ଲିମିଟ୍ ଉପରେ ବି ଡିପେଣ୍ଡ କରୁଛି ନା, ସେମିତି ବି କହିହେବନି। କିନ୍ତୁ ମିନିମମ୍ ଆମେ କହୁଛୁ 35% ବୋଲି। ଯଦି ଲିମିଟ୍ ଭଲ ଥିବ, ମାନେ 7-8 ହଜାର ବି ହେଇଯିବ। କାହାର ଲିମିଟ୍ ଯଦି କମ୍ ଥିବ ତ 15,000 ଭଳିଆ ଲାଗିବ, ସେଇ ଅନୁସାରେ ଆଉ।
ତା ପାଖରେ
ଏଇଟା ଅଛି ନର୍ଡର 2ଟା ଅଛି। ଏଇଟା ବି ବଢ଼ିଆ ଫୋନ୍ଟା ଅଛି। ଏବେ 29 କି 30 ଭଳିଆ ଆସୁଥିବ। ଏଇଟା 12,000 ଟଙ୍କା ଅଛି। ବହୁତ ବଢ଼ିଆ ମଡ଼େଲଟା ଅଛି।
12,000।
ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ।
ସବୁ ୱାର୍କିଂ କଣ୍ଡିସନ୍ ଅଛି।
ପୁରା ଯାହା ବି ଦେଖନ୍ତୁ ୱାର୍କିଂ, ପୁରା କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ଏଇଟା କିନ୍ତୁ କ୍ୟାସ୍ରେ ନେବେ ନା?
କ୍ୟାସ୍ରେ ନେବେ।
ତଥାପି ଓଡ଼ିଶାରେ କେଉଁ କେଉଁ ଜାଗା ଡେଲିଭରି ହେଉଛି?
ଡେଲିଭରି ତ all India.
All India delivery ହେଉଛି।
ସେମିତି କିଛି ନାହିଁ। ବହୁତ ଲୋକ ତ ବସ୍ରେ ଆସିକି, ଲୋକ ଆସୁନାହାନ୍ତି, ଦୋକାନ ଦେଖୁନାହାନ୍ତି, ବସ୍ରେ ନେଉଛନ୍ତି। ଏତେ ଟ୍ରଷ୍ଟ ଅଛି ତାଙ୍କର।
ଏଇଟା କେତେ ଟଙ୍କା ଆସିବ?
ଏଇଟା ଅଛି ରେନୋ 7ଟା, 256 GB ଅଛି। ଏଇଟା 12,000 ଆସିବ।
ଇଏ ତଥାପି ହଉ ୱାରେଣ୍ଟି ବାହାରେ?
ୱାରେଣ୍ଟି ଆଉଟ୍ ସବୁ।
Warranty।
ରେନୋର।
ତା ପାଖରେ ଗୋଟେ ଅଫର୍।
ଏଇଟା ରେନୋର 6 ପ୍ରୋଟା ଅଛି। ଏଇଟା ବି ଦେଖୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। 12 256 GB ଅଛି, ମାତ୍ର 15,000 ଆସିବ।
ଇଏ ଆମର କହିବା, ଇଏ ବି କ୍ୟାସ୍ରେ ନେବ?
ଆଜ୍ଞା।
ବ୍ୟାଟେରୀ ଭଲ ଅଛି?
ସବୁ ବଢ଼ିଆ ଅଛି, ପୁରା କର୍ଭ ଡିସପ୍ଲେ ଅଛି, ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ।
ଏଠି ଆଉ ଗୋଟେ ଅଫର୍
ଇଏ ବି ସେଇ କର୍ଭ ଡିସପ୍ଲେ ରେନୋ 8Tଟା। ଏଇଟା ଆପଣଙ୍କୁ ଆସିଯିବ 11,000।
108 ମେଗା ପିକ୍ସେଲ କ୍ୟାମେରା।
ଆଜ୍ଞା, ରେନୋ 8Tଟା।
ୱାର୍କିଂ କଣ୍ଡିସନ୍ ସବୁ ଅଛି?
ସବୁ ୱାର୍କିଂ, କିଛି ବି ଇଏ ନାହିଁ।
ଆଉ ଗୋଟେ ଅପୋର ମଡେଲ ଅଛି।
ଏଇଟା ଗୋଟେ ରେନୋ 8 ଅଛି। ଏଇଟା ଟିକେ ବି ଟିକେ ସ୍କ୍ରାଚ୍ ହେରିକା ଅଛି, ବେଶୀ କିଛି ନାହିଁ। ଏଇଟା ଆସିବ ଆପଣଙ୍କୁ ସେଇ 10,500 ଭଳିଆ ଆସିବ ଏଇଟା ରେନୋ 8ଟା।
10,500। ତା ପାଖରେ?
ଆଉ ଏଇଟା ଅଛି ଭିଭୋର V29 Pro ଅଛି, 12 256 GB। ୟାର ବି ବଢ଼ିଆ କଣ୍ଡିସନ୍, ସ୍ଲିମ୍ ପୁରା। ଏଇ ଆପଣଙ୍କୁ ଆସିବ 20,000।
20,000। ଏଇଟା ଫାଇନାନ୍ସ ହେବ?
ହଁ, 20,000 ଉପରକୁ ଆପଣ ଯାହା ନିଅନ୍ତୁ ଫାଇନାନ୍ସ ହେବ।
ଭିଭୋର ଏଇଟା କେଉଁ ମଡେଲ ଅଛି?
ଏଇଟା ଭିଭୋର ଅଛି V20 Pro 5G ମଡ଼େଲଟା ଅଛି। ଏଇଟା ଆପଣଙ୍କୁ ଆସିବ 8000 ଟଙ୍କା।
8000 ଟଙ୍କା।
5G।
ତାପରେ S23 ଗୋଟେ ମଡେଲ ଦେଖିପାରୁଥିବେ।
S23 ଆସିଯିବ, ଦେଖନ୍ତୁ, ଇଏ ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ୱାରେଣ୍ଟି ପଳେଇଲାଣି?
ୱାରେଣ୍ଟି ଆଉଟ୍। ଏଇଟା ଆସିବ ଆପଣଙ୍କୁ 20,000 ମାତ୍ର।
256 ନା 128?
ନାଇଁ, 128 ଜିବିଟା।
128। କେତେ ଟଙ୍କା ଏଇଟା?
20,000 ଆସିବ।
20,000 ଟଙ୍କା। ତା ପାଖରେ କେଉଁ ଫୋନ୍ଟା ଅଛି?
ଏଇଟା ଅଛି ସାମସଙ୍ଗର F54। ଇଏ ବି 256 GB ଅଛି। ଇଏ ଆପଣଙ୍କୁ ଆସିବ 14,500। ନର୍ମାଲ ଏଫ୍ ସିରିଜ୍ ଇଏ ହେଲା ଏ ସିରିଜ୍। ୟାର ବି ସେଇ 7 ମାସ ୱାରେଣ୍ଟି ଅଛି ଏଇଟା A55ଟା।
A55।
ଆଜ୍ଞା।
କେତେ ଅଛି ରେଟ୍?
ଏଇଟା ପ୍ରାଇସ୍ ଅଛି 18,000।
ନୂଆ କେତେ ଆସୁଛି ଏଇଟା?
ନୂଆ ଅନଲାଇନ୍।
ପାଖାପାଖି 30,000।
35 ଭିତରେ ବୋଧେ ଥିବ।
35 ଭିତରେ।
ଅଫଲାଇନ୍।
ତାପରେ ନୂଆ ସିରିଜ୍ ବି ଅଛି ସବୁ ଫୋନ୍।
ଏଇଟା ବି ଆହୁରି ୱାରେଣ୍ଟି ଅଛି ନା, 7 ମାସ ଏଇଟା।
ଏଇଟା କେଉଁ ଫୋନ୍ ଅଛି ହ୍ୱାଇଟ୍ଟା?
ଏଇଟା ହେଲା A26। ଏଇଟା ବି ସେଇ 2 ଦିନ ମାତ୍ର ୟୁଜ୍ ହେଇଛି ଅଛି। ଏଇଟା ଆସିବ 19,000 ମାତ୍ର, A26, 2 ଦିନର।
ଏଠି ଆପଣ ବିଲ୍ ବି ଦେଖିପାରୁଥିବେ।
ଆଜ୍ଞା, ବିଲ୍ ସବୁ ଅଛି।
ବିଲ୍ ଅଛି। କେତେ ଦିନର ଫୋନ୍ କ'ଣ ଆପଣ ରହିଯିବ।
ସବୁ।
ସାମସଙ୍ଗ ଫୋନ୍ କଥା କହିବା, ଯୋଉ ଚାର୍ଜରଟା କ'ଣ ହବ?
ଚାର୍ଜର ବି ଦିଆହେଉଛି।
ଚାର୍ଜର ଦିଅ।
ସାମସଙ୍ଗର ଆପଣ ଯୋଉଟା ପରଚେସ୍ କରିବାକୁ ପଡ଼ୁଛି, ସାମସଙ୍ଗ ଆଡପ୍ଟର ଆଉ ଆଇଫୋନ୍ ଆଡପ୍ଟର, ଆମର ସେଟା ଦିଆହେଉଛି ଷ୍ଟୋର ତରଫରୁ। ଆପଣଙ୍କୁ ସେଟା ପରଚେସ୍ କରିବାକୁ ପଡ଼ିବ।
ଏଇଟା S23 ଅଛି।
ଏଇଟା S23 ପ୍ଲସ୍ଟା 512 ଜିବିଟା ଅଛି, 36,000 ଅଛି।
36,000?
ଆଜ୍ଞା।
କେତେ, 2 ବର୍ଷ ଖଣ୍ଡେ ହେଇଯିବଣି?
ହଁ, 2 ବର୍ଷ ଭଳିଆ ହେବ।
ତାପରେ ଆମର ଗୋଟେ ଫୋଲ୍ଡର କୋଉ ମଡ଼େଲ ଅଛି ଏଇଟା?
ଫୋଲ୍ଡର 5ଟା ଅଛି। ଗୋଲ୍ଡେନ୍ କଲର୍, ପୁରା କ୍ରିମ୍ କଲର୍ଟା।
ଦେଖନ୍ତୁ। ଏଇଟା କେତେ ଅଛି ମ୍ୟାଡ଼ାମ୍?
53ରୁ ଷ୍ଟାର୍ଟିଂ ଅଛି ଫୋଲ୍ଡ 5।
53,000।
53,000।
କେତେ, 11 ମାସ ହେବ ସ୍କିମ୍?
ଆଜ୍ଞା, ସବୁ ଯାହା ଫାଇନାନ୍ସରେ 11 ମନ୍ଥ।
10-15 ହଜାର ଡିପିରେ ହେବ?
ଆଜ୍ଞା, ହେବ।
ସ୍କ୍ରିନ୍ କିଛି ଇସ୍ୟୁ?
ନା, ସବୁ ଠିକ୍ ଅଛି, ପୁରା ୱାର୍କିଂ କଣ୍ଡିସନ୍ ଅଛି।
ଆଉ ଏଇଟା କ'ଣ 5 ନା 6 ଅଛି?
ଏଇଟା 6ଟା ଅଛି। ଏଇଟା 6ଟା।
ୱାରେଣ୍ଟି ଅଛି?
ନା, ୱାରେଣ୍ଟି ଆଉଟ୍ ଅଛି। ଏବେ ହିଁ ମାସେ 2 ମାସ ସବୁ ୱାରେଣ୍ଟି ଆଉଟ୍ ଅଛି। କିନ୍ତୁ କଣ୍ଡିସନ୍ ବି ଦେଖନ୍ତୁ, ପୁରା ବଢ଼ିଆ ଅଛି, ପୁରା ନୂଆ କଣ୍ଡିସନ୍।
ଏଇଟା ରେଟ୍ କେତେ ଅଛି?
ଏଇଟା 80 ଅଛି।
80,000?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଭିଭୋର ମଡ଼େଲ
ଏଇଟା ଅଛି X70 pro.
X70 pro.
ଏଇଟା ଭିଭୋର। ଏଇଟା ଆସିବ ଆପଣଙ୍କୁ 18,000 ଟଙ୍କା ଆସିବ।
18,000 ଟଙ୍କା।
ଆଜ୍ଞା।
ତା ପାଖଟା?
ଏଇଟା ହେଲା 25 ଅଲ୍ଟ୍ରା, 2 ମାସର ଅଛି, 88,000 ଆସିବ। ଏଇଟା 2 ମାସର ଫୋନ୍ଟା।
ଆଉ ଆପଣ ଚାହୁଁଛନ୍ତି ୱାରେଣ୍ଟି ବାଲା ଫୋନ୍, କେତେ ଟଙ୍କା ଦେବେ ଏଇଟା?
ଏଇଟା 88 ଅଛି।
88,000?
ଆଜ୍ଞା।
ନେଗୋସିଏସନ୍ ଅଛି ଆଉ?
ଆଜ୍ଞା।
ଏଥିରେ ବି ଚାର୍ଜର ମିଳିବ?
ସବୁଥିରେ ଚାର୍ଜର ମିଳିବ।
ଏଇଟା ଆମର 25 ୱାଟ୍ ଦେଉଛନ୍ତି ନା 15 ୱାଟ୍ କେତେ?
ନାଇଁ, 25 ୱାଟ୍।
ପ୍ରିମିୟମ୍ ଫୋନ୍ 25 ୱାଟ୍ ରହୁଛି ନା?
25 ୱାଟ୍।
ତା ପାଖରେ ଆଉ ଗୋଟେ ବି ମଡ଼େଲ।
ଏଇଟା ଅଛି 23 ଅଲ୍ଟ୍ରାଟା। ଏଇଟା ଆସିଯିବ ଆପଣଙ୍କୁ 52,000 ଆସିବ।
52,000 ଟଙ୍କା ନା?
ଆଜ୍ଞା।
ତାପରେ ୱାନ୍ ପ୍ଲସ୍ର କ'ଣ 9 ଅଛି?
ୱାନ୍ ପ୍ଲସ୍ର 9 ଅଛି, 15,000 ଆସିବ ଷ୍ଟାର୍ଟିଂଟା। ଆଉ ରହିଲା ଇଏ ହେଲା ଭିଭୋ V40, ଇଏ ବି ସେଇ 256 ଜିବି ଅଛି। ଏଇଟା ଆସିବ ଆପଣଙ୍କୁ 15,000 ଟଙ୍କା।
15,000?
ଆଜ୍ଞା।
ପିକ୍ସେଲର ଗୋଟିଏ ମଡ଼େଲ ଅଛି ଏଇଟା?
ପିକ୍ସେଲ 6 ଆହୁରି ଅଛି ଦୁଇ ତିନିଟା ଖଣ୍ଡେ।
ଦୁଇ ତିନିଟା ଅଛି।
ଇଏ ଆସିଯିବ ଆପଣଙ୍କୁ ସେଇ 16,500, 17,000 ଏଇଭଳିଆ ଆସିଯିବ, କଣ୍ଡିସନ୍ ୱାଇଜ୍ ପ୍ରାଇସ୍।
ବର୍ତ୍ତମାନ କେତେଟା ଷ୍ଟକ୍ ରଖିଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ ତ ଆମର ଏ ଯେତେ ବି ଅଛି ଏତକ 100 ଉପରେ ଥିବ, 120 ଖଣ୍ଡେ ଥିବ ଆମ ପାଖରେ ଷ୍ଟକ୍।
120 ଉପରେ ଷ୍ଟକ୍ ଅଛି, ମାନେ ଯେତିକି ରିକ୍ୱାରମେଣ୍ଟ ରହୁଛି ଫୁଲଫିଲ୍ ହେଇଯାଉଛି।
ଆଜ୍ଞା।
ପର୍ ଡେ କେତେଟା ତ ସେଇ ଯାଉଛି?
ସେମିତି ମାନେ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, କେତେବେଳେ ପାଞ୍ଚଟା, କେତେବେଳେ ଛଅଟା, ଏଇ ଟାଇପ୍ର।
ଯାଉଛି per day ଯାହା ବି ହେଲେ, ନାଇଁ କି?
ଯାଉଛି। ସେଲ୍ ହେଉଛି।
ତେବେ ଆଗକୁ ଆଉ କୋଉ କୋଉ ମଡ଼େଲ ଆସିବ ଏ ଯେଉଁ ପୁରୀ ଲୋକେସନରେ?
ଆଜ୍ଞା।
କୋଉ କୋଉ ମଡ଼େଲ ଆସିବ ଟିକେ କହିଦିଅନ୍ତୁ phone।
ଏବେ ତ ଯେହେତୁ 17 ଲଞ୍ଚ ହେଉଛି, 15 ପ୍ରୋ, 16 ପ୍ରୋ ଆଉ ଆଇଫୋନ୍ ତ ସବୁ ମଡ଼େଲ ଆସିବ। ଆଉ ଆଣ୍ଡ୍ରଏଡ଼ର ରହିଲା ଯାହା ଭିଭୋ, ଓପୋ, ଏବେ ଯାହା ନୂଆ ନୂଆ ମଡ଼େଲ ବାହାରିଛି, 60, 50, ଏଗୁଡ଼ା ସବୁ ହେଇଯିବ କିଛି
ଆମର କହିବା ପୁରୀର ଏ ଯେଉଁ ନୂଆ ସପ୍ର ଲୋକେସନଟା ଟିକେ କହିଦିଅନ୍ତୁ ମ୍ୟାଡ଼ାମ୍।
ଆମର ଅଛି ଏଇଟା ଦର୍ଜି ପୋଖରୀ ଛକ, VIP road, DC bank ଫ୍ରଣ୍ଟରେ ଅଛି। ପୁରା ରୋଡ଼ ସାଇଡ଼୍ରେ ହିଁ ସିଓର ବାଇ ଷ୍ଟୋର ଲେଖା ହେଇଥିବ, ପୁରା ବଡ଼ ଷ୍ଟୋରଟା ଅଛି।
କେତେଟା କେତେଟା ଖୋଲା ରହୁଛି?
ସକାଳ 10:30ରୁ ରାତି 9ଟା ଯାଏଁ।
ତ ଆପଣ ଯଦି ଫୋନ୍ କିଣିବା ପାଇଁକା ଚାହୁଁଛନ୍ତି, ୟୁଜ୍ଡ ଫୋନ୍, ସିଏ ବି ଫାଇନାନ୍ସରେ, ୱାରେଣ୍ଟି ବାଲା ବି କିଛିଟା ଫୋନ୍ ଦେଖିବା ପାଇଁ ମିଳିବ। ପୁରୀରେ ଖୋଲିଯାଇଛି ସିଓର ବାଇର ଆଉ ଗୋଟେ ନୂଆ ଷ୍ଟୋର୍। ପୂଜା ପାଇଁକା ଅଫର୍ ସାଙ୍ଗକୁ ଆପଣଙ୍କୁ ବେଷ୍ଟ ରେଟ୍ରେ ମିଳିବ ବୋଲିକା ମୁଁ ଆଶା। ଯେମିତି ହେଲେ ଭିଜିଟ୍ କରନ୍ତୁ, ଫୋନ୍ ଏକ୍ସଚେଞ୍ଜ କରିବାର ଅଛି, କିଣିବାର ଅଛି, ସେଲ୍ ବି ଆପଣଙ୍କର ରହୁଛି, ଆସିକି ଭିଜିଟ୍ କରନ୍ତୁ ଆଉ ମନପସନ୍ଦ ଫୋନ୍ ନେଇକି ଯାଆନ୍ତୁ ପୁରା ବଜେଟ୍ ଭିତରେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ ପୁରୀ ସିଓର ବାଇ ଷ୍ଟୋର୍ ନୂଆ ଷ୍ଟୋରରୁ। ନମସ୍କାର।
ନମସ୍କାର।